କରି ସମସ୍ତଙ୍କୁ ଅନୁରୋଧ କରିଛି, ମୋତେ ସୂର୍ଯ୍ୟ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନମସ୍କାର, ମୁଁ ଅଭିନେତା ବୀରେନ ମିଶ୍ର। ଆପଣମାନେ ମୋତେ ଦେଖିଥିବେ ବହୁଦିନ ତଳେ ବାଜୁଥିବା କହୁଥିଲେ ସରିବନିରେ ବିକ୍ରମ ଚରିତ୍ରରେ ଆଉ ମା ଧାରାବାହିକରେ ପ୍ରିୟତମ ସନ୍ଦୀପ ଭୂମିକାରେ। ଆପଣମାନଙ୍କ ଗାଁ ପୁରୁଣା ବାନ୍ଧଗୋଡ଼ା ଗ୍ରାମ ପଞ୍ଚାୟତରେ ମୋ ସାନ ଭଉଣୀ ସୁଧାରାଣୀ ଧୀର ଓରଫ ମୀନା ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ତାର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଅନୁରୋଧ ତ ନୁହେଁ, ମୁଁ ଆପଣମାନଙ୍କୁ ବାଧ୍ୟ କରିବି ଯେ ଆପଣମାନେ ସୁଧାରାଣୀ ଧୀରଙ୍କୁ ସୂର୍ଯ୍ୟ ଚିହ୍ନରେ ମୋହର ମାରି ସରପଞ୍ଚ ଭାବରେ ଜୟଯୁକ୍ତ କରାଇବେ, ଯାହାଦ୍ୱାରା ସେ ଆପଣମାନଙ୍କର ଭବିଷ୍ୟତରେ ବହୁତ ଭଲ କାମରେ ଲାଗିପାରିବ ଆଉ ଆପଣଙ୍କ ପଞ୍ଚାୟତର ବହୁତ ଉନ୍ନତି ସେ କରିବ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ନୁହେଁ, ବାଧ୍ୟ କରିବି, ଆପଣମାନେ ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ମୋ ସାନ ଭଉଣୀ ସୁଧାରାଣୀ ଧୀର ବା ମୀନାଙ୍କୁ ଜୟଯୁକ୍ତ କରାଇବେ।
ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ଚରଣ ନନା। ପୁରୁଣା ବାନ୍ଧଗୋଡ଼ା ଗ୍ରାମ ପଞ୍ଚାୟତର ସବୁ ମା ଓ ମାଉସୀମାନଙ୍କୁ ମୋ ତରଫରୁ ଅନୁରୋଧ, ଭାଇମାନଙ୍କୁ ଅନୁରୋଧ, ଯୁବକମାନଙ୍କୁ ଅନୁରୋଧ ଆଉ ସବୁ ଭୋଟରମାନଙ୍କୁ ମୋର ଅନୁରୋଧ। ଯୁଗ ବଦଳି ଯାଇଛି, ସମୟ ବଦଳି ଯାଇଛି, ସମୟ ପରିବର୍ତ୍ତନ ହେଇଯାଇଛି। ଆମେ ନିଜେ ଆମକୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁମାନେ ନିର୍ବାଚନରେ ନୂଆ ଆସିଛନ୍ତି, ତାଙ୍କୁ ସୁଯୋଗ ଦେବା, ତାଙ୍କୁ ପରଖିବା, ତାଙ୍କୁ ନିରୀଖିବା, ସେମାନେ କେମିତିକା ଲୋକ ଆଗେ ନିଜେ ଦେଖିବା। ତେଣୁ ପୁରୁଣା ବାନ୍ଧଗୋଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ସୁଧାରାଣୀ ଧୀର ଛିଡ଼ା ହେଇଛନ୍ତି। ଅତି ସୁନ୍ଦର ଲୋକ, ଭାରି ଭଦ୍ର ଲୋକ, ଉଦାର। ତେଣୁ ତାଙ୍କୁ ଆମେ ସୁଯୋଗ ଦେବା। ସେ ଆମ ଲୀନା ଆପା ସୁଧାରାଣୀ ଧୀର, ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ସୁଧାରାଣୀ ଧୀରଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କଲେ ଗ୍ରାମ ପଞ୍ଚାୟତର ଉନ୍ନତି ହେବ, ମଙ୍ଗଳ ହେବ, ପ୍ରଗତି ହେବ, ସର୍ବସ୍ମିନ କାଳେ କଲ୍ୟାଣ ହେବ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ବାପି ପଣ୍ଡା। ପୁରୁଣା ବାନ୍ଧଗଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ନିର୍ବାଚନୀ ପ୍ରଚାର ପ୍ରସାର ବର୍ତ୍ତମାନ ସରଗରମ ଧରିଛି। ଏ ସମୟରେ ଆପଣମାନେ ବହୁତ ଚିନ୍ତାରେ ପଡ଼ିଥିବେ ଯେ କି ଆମେ ବିଚାର କ'ଣ ଦେବୁ, କାହା ମୁଣ୍ଡ ଉପରେ ଆମେ ହାତ ଥାପିବୁ। କିନ୍ତୁ ବିଚାର କରିବା ସମୟ ଏବେ। ଏଇ ହେଉଛି ଶୁଭ ମୁହୂର୍ତ୍ତ ଆପଣମାନଙ୍କ ପାଇଁ ଆସନ୍ତା 16 ତାରିଖ। କିନ୍ତୁ ଭୁଲିବେନି, ଯୋଉ ମହିୟସୀ ମହିଳା ସୁଧାରାଣୀ ଧୀର ସରପଞ୍ଚ ପ୍ରାର୍ଥିନୀ, ସର୍ବାଙ୍ଗୀନ ଉନ୍ନତି ପାଇଁ ଯିଏ ସଂକଳ୍ପବଦ୍ଧ ଏବଂ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷାରେ ତାଙ୍କର ନିର୍ବାଚନୀ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ତେଣୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆଉ ଥରେ ମଧ୍ୟ ମନେ ପକାଇ ଦେଉଛି, ସର୍ବାଙ୍ଗୀନ ଉନ୍ନତି ପାଇଁ ମୌଳିକ ଅଧିକାର ବଞ୍ଚିତ ହେଉଥିବା ପ୍ରତିଟି ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସବୁ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯିଏ ସଂକଳ୍ପବଦ୍ଧ, ସେଇଭଳିଆ ପ୍ରାର୍ଥିନୀ, ସେଇଭଳିଆ ସାହସୀ ମହିୟସୀ ମହିଳା ସୁଧାରାଣୀ ଧୀର ଭାଉଜ। ଆମର ନିର୍ବାଚନୀ ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଭୁଲିବେନି ଆପଣମାନେ, ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଆପଣମାନେ ନିଶ୍ଚୟ ତାଙ୍କୁ ଆଶୀର୍ବାଦ କରିବେ। ଏହା ହେଉଛି ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ।